ପେଟ୍ରୋଲ ଏବଂ ଡିଜେଲର ଆକାଶ ଛୁଆଁ ଦର ପ୍ରତିବାଦରେ ଟ୍ୱିନ୍ ସିଟିରେ କଂଗ୍ରେସର ଚକାଜାମ୍। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଟ୍ୱିନ୍ ସିଟିରେ କଂଗ୍ରେସର ଚକାଜାମ୍। କଟକ ଏବଂ ଭୁବନେଶ୍ୱରରେ ସକାଳ 6ରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଦିନ 12ଟା ଯାଏଁ ଚାଲିବ। ବାଦାମବାଡ଼ିରୁ କୌଣସି ବସ୍ ବାହାରକୁ ଏବଂ ବାହାରୁ କୌଣସି ବସ୍ ସହର ଭିତରକୁ ପ୍ରବେଶ କରିପାରିବ ନାହିଁ। ବିଭିନ୍ନ ଛକରେ କଂଗ୍ରେସ ନେତା ଏବଂ କର୍ମୀମାନେ ପିକେଟିଂ କରି ସାଧାରଣ ଲୋକଙ୍କୁ ଗାଡ଼ି ମଟର ବନ୍ଦ କରିବା ପାଇଁ ଅନୁରୋଧ କରୁଛନ୍ତି। ପେଟ୍ରୋଲ ଉପରେ ରାଜ୍ୟ ସରକାର ନେଉଥିବା 26% ଭାଟ୍ ହ୍ରାସ କରିବାକୁ ଦଳ ଦାବି କରିଛି। କଂଗ୍ରେସର ଚକାଜାମ୍ ଡାକରାକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୁଲିସ। ଟ୍ୱିନ୍ ସିଟିରେ 20ରୁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରମୁଖ ଛକଗୁଡ଼ିକ ଉପରେ ପୋଲିସର ଫୋକସ୍ ରହିଛି।
ଯେଉଁ ଅହେତୁକ ଭାବରେ ତେଲ ଦର, ଗ୍ୟାସ୍ ଦର ବଢ଼ିଛି ଏବଂ ଏହାଦ୍ୱାରା ସେମିତି ଗୋଟେ କମ୍ପଲସନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ତା ନୁହଁ, ଏଥିରେ ନିର୍ଦ୍ଦିଷ୍ଟ କିଛି ବଡ଼ ବ୍ୟବସାୟୀ ଉପକୃତ ହେଉଛନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଚାହିଁଲେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ଆଉ GSTକୁ ଭର୍ତ୍ତି କରି ସାଧାରଣ ଲୋକଙ୍କର ଦର ବୃଦ୍ଧିକୁ ରୋକିପାରନ୍ତେ। ରାଜ୍ୟ ସରକାର ମଧ୍ୟ ଭ୍ୟାଟ୍କୁ କମେଇକି ଏଠୁ କିଛିଟା ଦର ୟାର କମେଇ ପାରନ୍ତେ, କିନ୍ତୁ ରାଜ୍ୟ ସରକାର କ'ଣ, କେନ୍ଦ୍ର ସରକାର କ'ଣ, ଆକୁ ଭ୍ରୂକ୍ଷେପ ନକରି ସେ ଦରଦାମ ବଢ଼ୁଛନ୍ତି, ସାଧାରଣ ଲୋକଙ୍କୁ ରକ୍ତ ଶୋଷୁଛନ୍ତି।
ତେବେ କଂଗ୍ରେସର ଏହି 6 ଘଣ୍ଟିଆ ବନ୍ଦ ଡାକରା ପ୍ରଭାବ ରାଜଧାନୀର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି। କିଭଳି ରହିଛି ବନ୍ଦର ପ୍ରଭାବ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ସେଭଳି ଏଜି ଛକରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ପ୍ରଥମେ ଆଲୋକ ପାଖକୁ ଯିବା ପାଇଁ ଚାହିଁବୁ, ମାଷ୍ଟର କ୍ୟାଣ୍ଟିନ୍ରେ ସେ ଉପସ୍ଥିତ ରହିଛନ୍ତି। ଆଲୋକ, ମାଷ୍ଟର କ୍ୟାଣ୍ଟିନ୍ରେ ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଆପଣ?
ହଁ, ନିହାତି ଭାବରେ କଂଗ୍ରେସ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି ତୈଳ ଦର ବୃଦ୍ଧି ପ୍ରତିବାଦରେ, ଆପଣ ଦେଖିପାରୁଥିବେ ଟାୟାର ଜାଳି ଏଠି ଛାତ୍ର କଂଗ୍ରେସ ପକ୍ଷରୁ ଏବଂ ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି। ସେମାନଙ୍କର କହିବା କଥା ହେଉଛି ତୈଳ ଦର କେବଳ ବୃଦ୍ଧି ବଢ଼ିନି, ତା ସହିତ ଯେଉଁ ଗ୍ୟାସ୍ ଦର ବଢ଼ିଛି, ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହେଇଛି, ପକେଟ ଉପରେ ଅଧିକ ବୋଝ ପଡ଼ୁଛି ଏବଂ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଯାହାଙ୍କର ଏଇଟା ପ୍ରମୁଖ ଦାୟିତ୍ୱ, ସେମାନେ ଏଟା ଭ୍ରୂକ୍ଷେପ କରୁନାହାନ୍ତି, ଯାହାଫଳରେ ସାଧାରଣ ଲୋକ ହଇରାଣ ହେଉଛନ୍ତି। ଆପଣ ଦେଖୁଥିବେ ଏଠି ଆର ବନ୍ଦର ଆଜି ଯେଉଁ ବନ୍ଦ ଡକାଯାଇଛି, 6 ଘଣ୍ଟିଆ ଚକାଜାମ ବନ୍ଦ ଡାକରା ଦିଆଯାଇଛି, ଆର ପ୍ରଭାବ କିଛିଟା ପଡ଼ିଛି, ନିହାତି ଭାବରେ ସହର ଉପରେ ପଡ଼ିଛି, କାହିଁକିନା ଲୋକ ଦ୍ୱାରା ପ୍ରଭାବିତ ମଧ୍ୟ ହେଇଛନ୍ତି। ଆମେ ଯିବା, ନିହାତି ଭାବରେ ପ୍ରତିକ୍ରିୟା ନେବା, ମହିଳା କଂଗ୍ରେସର ବରିଷ୍ଠ ନେତ୍ରୀଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ ପ୍ରତିବାଦ ଆପଣଙ୍କୁ ଲାଗୁଛି ଆର একটা ଇମ୍ପାକ୍ଟ ପଡ଼ିବ? ଏଇ ଯେଉଁ ବିରୋଧ ଆଜି ଦେଖିବାକୁ ମିଳୁଛି ଆଉ ଲୋକଙ୍କ ପାଇଁ ଆପଣ ରାସ୍ତାକୁ ଓହ୍ଲେଇଛନ୍ତି।
ଦେଖନ୍ତୁ, କଂଗ୍ରେସ ଦଳର ଧର୍ମ ହେଉଛି ଆମେ ସବୁଦିନେ ଭାରତବର୍ଷର ଜନସାଧାରଣଙ୍କ ପାଇଁ ଲଢ଼େଇ କରିଥିଲୁ, ଲଢ଼େଇ କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ ଲଢ଼େଇ କରିବୁ। ତେଣୁ ଆମେ ଆଜି ଯେଉଁ ପ୍ରତିବାଦର ଧାରା ଆପଣେଇଛୁ, ଏଇଟା ହେଉଛି ଜନସାଧାରଣଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ। ଯେପରି ଭାବରେ ନରେନ୍ଦ୍ର ମୋଦି ସିଧାସଳଖ ନାରୀମାନଙ୍କର ହାଣ୍ଡିଶାଳ ଉପରେ ସିଧାସଳଖ ସେ ପ୍ରହାର କରିଛନ୍ତି ଏବଂ ତାର ଯେଉଁ ଫଳାଫଳ ତାଙ୍କୁ ଭୋଗିବାକୁ ପଡ଼ିବ। ଆମେ ଜନସାଧାରଣଙ୍କୁ ଆଜି ସଚେତନ କରାଇ ଦେଉଛୁ ଯେ ଯେପରି ଭାବରେ 4 ବର୍ଷ ତଳେ ସେମାନେ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଇଥିଲେ ଏବଂ କେତେ ବଡ଼ ଭୁଲ କରିଥିଲେ। ଆପଣ ଦେଖନ୍ତୁ, ସବୁ ବାଇ ଇଲେକ୍ସନ୍ ସରିଗଲା, ତାପରେ ପରେ ଗୋଟେ ସଂଗଠିତ ଭାବରେ ଷଡ଼ଯାନ୍ତ୍ରିକ ଉପାୟରେ ବର୍ତ୍ତମାନ ପୁଣି ବୃଦ୍ଧି କରାଯାଉଛି ତୈଳ ଦର।
ଏଇଟା କେତେ ବାଧୁଛି ଲୋକଙ୍କୁ?
ନିଶ୍ଚିତ ଭାବରେ। ମୁଁ ବି ତ ଜଣେ ଗୃହିଣୀ ନା, ପଇସା ଯେତେବେଳେ ଦେଉଛି 48 ଟଙ୍କା, 48 ଟଙ୍କା କେତେ ପଇସା, ଧରନ୍ତୁ 50 ଟଙ୍କା ବଢ଼ିଗଲା ଗୋଟାଏ ଗ୍ୟାସ୍ ସିଲିଣ୍ଡରରେ, ନିଶ୍ଚିତ ଭାବରେ ବାଧିବ ଗରିବ ଲୋକକୁ। ଯେଉଁମାନେ ପାଉଛନ୍ତି, ସବସିଡି ପାଉଛନ୍ତି, ସେମାନଙ୍କୁ ମଧ୍ୟ ବାଧିବ। ଆପଣ ଜାଣିଛନ୍ତି
ଦେବେ ଲୋକ ବା କ'ଣ?
ଲୋକ ନିଶ୍ଚିତ ଭାବରେ 19 ନିର୍ବାଚନରେ ବିଜେପି ଦଳକୁ ଏହାର ଜବାବ ନିଶ୍ଚିତ ଭାବରେ ଦେବେ ଏବଂ ନରେନ୍ଦ୍ର ମୋଦି ଯେଉଁ ଭାବିଛନ୍ତି ଯେ ସିଏ ଭାବିଛନ୍ତି ଯେ ନା, କେବଳ କେନ୍ଦ୍ର, ରାଜ୍ୟ କ'ଣ ପାଇଁ ଭାଟ ଛାଡୁନାହିଁ?
କେବଳ
ଏମାନେ କାହିଁକି ତାଙ୍କର ଏକ୍ସାଇଜ ଡ୍ୟୁଟି ଯେତିକି ଅଧିକ ପରିମାଣରେ ରଖିଛନ୍ତି ସେଥିରେ କାହିଁକି କଟୌତି କରୁନାହାନ୍ତି? ଏବଂ ଯେତିକି ପରିମାଣରେ ସିଏ ତ ନିଶ୍ଚିତ ଭାବରେ ଅଧିକ ପରିମାଣରେ ଦାୟୀ, କେନ୍ଦ୍ର ନିଶ୍ଚିତ ଭାବରେ, ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଅଧିକ ପରିମାଣରେ ଦାୟୀ, କିନ୍ତୁ ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ତ ନିଜେ ତାଙ୍କର ତ ଘର ଦ୍ୱାର ସଂସାର ନାହିଁ, ସେ ଜାଣିପାରୁନାହାନ୍ତି, କିଛି ଜାଣିପାରନ୍ତିନି।
କିପରି ଭାବରେ ସିଧାସଳଖ ତୈଳ ଦର ବୃଦ୍ଧି ହେଲେ ସିଧାସଳଖ ଆମର ଯେଉଁ ପରିବହନ ବ୍ୟବସ୍ଥା ଉପରେ ତାର ପ୍ରଭାବଟା କେତେ
ଆମେ ଯିବା, ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ଏନ୍ଏସ୍ ଛାତ୍ର କଂଗ୍ରେସ ଛାତ୍ର ନେତାଙ୍କର ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇଟା କେତେ ଇମ୍ପାକ୍ଟ ପକେଇବ?
ବହୁତ ଜୋରରେ ପ୍ରଭାବ ପଡ଼ୁଛି। ଆଜି ସାଧାରଣ ଲୋକମାନେ ମଧ୍ୟ ୟାକୁ ସମର୍ଥନ କରିଛନ୍ତି। ଆଜି ତମାମ ଭୁବନେଶ୍ୱର, କଟକରେ ସମସ୍ତେ ୟାକୁ ସମର୍ଥନ ଦେଇଛନ୍ତି। ଛାତ୍ରଠୁ ଆରମ୍ଭ କରି ଯୁବକ ଏବଂ ସିନିୟର ଲୋକମାନେ ମଧ୍ୟ ସାମିଲ ହେଇଛନ୍ତି। ବିଭିନ୍ନ ଜାଗାରେ ମଧ୍ୟ ଏଭଳି ପ୍ରତିବାଦ କରାଯାଉଛି ଏବଂ
ପ୍ରତିବାଦ ଆପଣଙ୍କୁ ଲାଗୁଛି କମେଇବାରେ ସହାୟକ ହେବ?
ନିଶ୍ଚିତ ଆମେ ଆଶାବାଦୀ, ସହାୟକ ହେବ, ନଚେତ ଆଗକୁ ମଧ୍ୟ ଆନ୍ଦୋଳନ ତୀବ୍ରତର ହେବ।
ଯୋଉଠି କହୁଛନ୍ତି ଆଗକୁ ମଧ୍ୟ ଆନ୍ଦୋଳନ ତୀବ୍ରତର ହେବ, କାରଣ ଯେଉଁଭଳି ଭାବରେ ତୈଳ ଦର, ଗ୍ୟାସ୍ ଦର ବୃଦ୍ଧି ହେଇଛି, ତାର ପ୍ରଭାବରେ ସାଧାରଣ ଲୋକ ଉପରେ ଏହାର ପ୍ରଭାବ ପଡ଼ିଛି, ବିଶେଷ କରି
ନିଶ୍ଚିତ ରୂପେ ଆଲୋକ, ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଯେତେବେଳେ କଂଗ୍ରେସ ଆଜି ରାସ୍ତାକୁ ଓହ୍ଲାଇଛି, ପରବର୍ତ୍ତୀ ସମୟରେ ଏହାର ପ୍ରଭାବ କେତେ ଦୂର ପଡୁଛି ନିଶ୍ଚିତ ରୂପେ ତାରି ଉପରେ ନଜର ରହିବ। ତେବେ ବର୍ତ୍ତମାନ ଏଜି ଛକରେ ବନ୍ଦର ପ୍ରଭାବ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗଦୀଶ ଦାସ ଅଛନ୍ତି। ଜଗଦୀଶ, ଆପଣ ଏଜି ଛକ, ଭୁବନେଶ୍ୱର ଏକ ପ୍ରମୁଖ ଛକରେ ଉପସ୍ଥିତ ରହିଛନ୍ତି, ସେଠାରେ କିଭଳି ଚିତ୍ର ଆପଣ ଦେଖୁଛନ୍ତି? ଯେଉଁ ଚକା ବନ୍ଦର ପ୍ରଭାବ କେତେ ଦୂର ଅନୁଭୂତ ହେଉଛି ସେଠାରେ?
ନିହାତି ଭାବରେ ବନ୍ଦର ପ୍ରଭାବ ଆଜି ସକାଳ 6ଟାରୁ ହିଁ ଅନୁଭୂତ ହୋଇସାରିଛି ଭୁବନେଶ୍ୱର ଏବଂ କଟକରେ, ଆପଣମାନେ ମଧ୍ୟ ଦେଖିସାରିଛନ୍ତି। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ଏଜି ଛକରେ ଯେଉଁଟା ହାଇ ପ୍ରୋଫାଇଲ୍ ଜୋନ୍, ଏଇଠି ହିଁ ସକାଳ 6ଟାରୁ ଆରମ୍ଭ ହୋଇଯାଇଛି କଂଗ୍ରେସ ପକ୍ଷରୁ ଏବଂ କର୍ମୀମାନେ ଏଠାରେ ଏକଜୁଟ ହୋଇଛନ୍ତି, କୌଣସି ଗାଡ଼ିକୁ ଛାଡ଼ି ଦେଉନାହାନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଆଶ୍ୱାସନା ଦେଉଛନ୍ତି ଯେ ସେମାନେ ଏ ସମର୍ଥନ କରନ୍ତୁ ଏଇ ଯେଉଁ ବନ୍ଦ ଡାକରାକୁ ଏବଂ ଏଇ ବନ୍ଦ ଡାକରାର ପ୍ରଭାବ ମଧ୍ୟ ପଡ଼ିବ, ତେଣୁକରି ଏଇଥିପାଇଁ ଏ ବନ୍ଦ ଡାକରା ଦିଆଯାଇଛି। ଏବଂ ଆମ ସହିତ ଅଛନ୍ତି ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ, ସିଧାସଳଖ ଯିବା। ଲୋକନାଥ ବାବୁ, ସକାଳ 6ଟାରୁ ଆପଣ ଏଠାରେ ବସିଛନ୍ତି ଏ ଛକରେ, ଏହାର ପ୍ରଭାବ ପଡ଼ିବ ତୈଳ ଦର ଉପରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିର ଏ ଯେଉଁ ଲଢ଼େଇ ସାଧାରଣ ଲୋକର ଲଢ଼େଇ, ଖଟିଖିଆ ଦିନ ମଜୁରିଆ, ଯୁବକ, ଛାତ୍ରୀ, ଛାତ୍ର ସମସ୍ତଙ୍କ ଏ ଲଢ଼େଇ ଏବଂ ଯେଉଁଭଳି ଭାବେ କେନ୍ଦ୍ର ସରକାର ଜବରଦସ୍ତିଆ ଭାବେ ତେଲ ରେଟ୍ ବଢ଼େଇ ଚାଲିଛନ୍ତି ଏବଂ ଯେତେ ପ୍ରତିବାଦ କଲେ ମଧ୍ୟ ତାର କୌଣସି ଆପଣ ଦେଖୁଥିବେ ଫଳ ଶୂନ ଏବଂ ଯେଉଁଭଳି ଭାବେ ଲୋକଙ୍କ ଉପରେ ଅତ୍ୟାଚାର ଭାବେ ଯେଉଁ ତେଲ ଓ ଗ୍ୟାସ୍ ଦର ବୃଦ୍ଧି କରାଯାଉଛି, ତାର ପ୍ରତିବାଦରେ କଂଗ୍ରେସ ଦଳ, ଯୁବ କଂଗ୍ରେସ ଏ ବନ୍ଦ ଡାକରା ଦେଇଛି ଏବଂ ଆଗାମୀ ଦିନରେ ଯେତେବେଳେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ତେଲ ଦର ଏବଂ ଗ୍ୟାସ୍ ଦର ବୃଦ୍ଧି ପ୍ରତ୍ୟାହାର ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇକୁ ଜୋରଦାର କରାଯିବ। ଏବଂ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଆଜିର ଏଇ ଯେଉଁ ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ଏବଂ ସମସ୍ତ ସାଧାରଣ ଲୋକଙ୍କର ସହଯୋଗ ଅଛି ଏବଂ ଏ ବନ୍ଦ ନିଶ୍ଚିତ ଭାବେ ସଫଳ ହେଇଛି ଏବଂ ଆଗାମୀ ଦିନରେ
ସାଧାରଣ ଜନଯାତ୍ରା ପ୍ରଭାବିତ ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ସମସ୍ତ ଯେଉଁ ଏମର୍ଜେନ୍ସି ସେବା ଅଛି, ମେଡ଼ିକାଲ ହଉ, ଏୟାରପୋର୍ଟ ହଉ, ରେଲୱେ ଷ୍ଟେସନ ହଉ, ଯେଉଁମାନଙ୍କର କିଛି ଏକ୍ଜାମ୍ ଅଛି, ସେସବୁ ସେବାକୁ ବାଦ ଦେଇ ଲୋକମାନଙ୍କୁ ଆମେ ବୁଝାଉଛୁ ଏବଂ ଲୋକମାନେ ବୁଝିକି ମଧ୍ୟ ବନ୍ଦକୁ ସମର୍ଥନ କରୁଛନ୍ତି।
ନିହାତି ଭାବରେ ଯୁବ କଂଗ୍ରେସ ତରଫରୁ କୁହାଯାଉଛି ଯେ ବନ୍ଦକୁ ସମର୍ଥନ ଦେଉଛନ୍ତି ସାଧାରଣ ଲୋକ ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ଏଜି ଛକରୁ ଯେଉଁ ଆସୁଛି ଭେହିକେଲ, ତାକୁ ମଧ୍ୟ ଏମାନେ ଅଟକାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଅଟକାଉଛନ୍ତି ମଧ୍ୟ। କିନ୍ତୁ ବଡ଼ କଥା ହେଉଛି ଯେ ସାଧାରଣ ଲୋକଙ୍କର ସମର୍ଥନ ଥିବା କଂଗ୍ରେସ ପକ୍ଷରୁ ଦାବି କରାଯାଉଛି ଏବଂ ଯେଉଁଭଳି ଭାବେ ପିସି ସଭାପତି ଯେଉଁଭଳି ଭାବେ କହିଥିଲେ ପୂର୍ବରୁ, ପିସି ସଭାପତି ପୂର୍ବରୁ ମଧ୍ୟ କହିଛନ୍ତି, ଲୋକଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି ଏବଂ ବନ୍ଦ ପାଳନ କରିବା ପାଇଁ, ଚକା ଜାମ୍ କରିବା ପାଇଁ, ଯେହେତୁ ତୈଳ ଦର ବୃଦ୍ଧି ଘଟିଛି, ରନ୍ଧନ ଗ୍ୟାସର ଦର ବୃଦ୍ଧି ଘଟିଛି ଏବଂ ୟାକୁ ପ୍ରତିବାଦ ସ୍ୱରୂପ ଏ ଧାରଣା ଦିଆଯାଉଛି ବା ଏ ପ୍ରତିବାଦ କରାଯାଉଛି ଏବଂ ଏଥିରେ ସାଧାରଣ ଲୋକ ମଧ୍ୟ ନିହାତି ଭାବରେ ସମର୍ଥନ ଦେବା ଆବଶ୍ୟକତା ରହିଛି ଏବଂ ବିଭିନ୍ନ ଛକରେ, ବିଭିନ୍ନ ଛକମାନଙ୍କରେ ମଧ୍ୟ ଏ ନେଇ ପ୍ରତିବାଦ କରାଯାଉଛି।
ନିଶ୍ଚିତ ରୂପେ କଂଗ୍ରେସର ଏହି ଚକାଜାମର ପ୍ରଭାବ କେତେ ଦୂର କେନ୍ଦ୍ର ସରକାରଙ୍କ ଉପରେ ପଡୁଛି ଏବଂ କେତେ ଦୂର ଡିଜେଲ ଏବଂ ପେଟ୍ରୋଲର ଦର ହ୍ରାସ ହେବାରେ ଏହି ଚକାଜାମ ସହାୟକ ହେଉଛି, ତାରି ଉପରେ ନିଶ୍ଚିତ ରୂପେ ନଜର ରହିବ। ଜଗଦୀଶ, ବହୁତ ବହୁତ ଧନ୍ୟବାଦ। ଆଲୋକ ଏବଂ ଜଗଦୀଶ ଆମ ଦୁଇ ପ୍ରତିନିଧି ଉପସ୍ଥିତ ରହିଥିଲେ। ଜଣେ ରହିଥିଲେ ମାଷ୍ଟର କ୍ୟାଣ୍ଟିନରେ ଏବଂ ଅନ୍ୟ ଜଗଦୀଶ ରହିଥିଲେ ଏଜି ଛକରେ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭୁବନେଶ୍ୱର ଚିତ୍ର। କଟକରେ କିଭଳି ବନ୍ଦର ପ୍ରଭାବ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ରହିଛନ୍ତି। ସିଧାସଳଖ ପ୍ରଭାତଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ପ୍ରଭାତ, ଲଗାତାର ଭାବେ ଆମେ ସକାଳୁ ଯେଉଁ ଆମର ଦର୍ଶକ ରହିଛନ୍ତି ସେମାନଙ୍କୁ ଦେଖାଉଛେ, ଆଜି ଯେଉଁ କଂଗ୍ରେସର ଟ୍ୱିନ୍ ସିଟିରେ ଚକା ଜାମ୍ ପ୍ରତିବାଦ କରିଛି କଂଗ୍ରେସ, ତୈଳ ଦର ବୃଦ୍ଧିକୁ ପ୍ରତିବାଦ କରି, ତେବେ ତାର ପ୍ରଭାବ ଆପଣ କଟକରେ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯାହା ଆମେ ଗତ ବୁଲେଟିନରେ ମଧ୍ୟ ଦେଖାଉଥିଲୁ, କଟକ ସହରରେ ଯେଉଁ 6 ଘଣ୍ଟିଆ ବନ୍ଦ ଭାରତୀୟ ଜାତୀୟ କଂଗ୍ରେସ ଦେଇଛି, ତାକୁ ଆଜି ତାର ବେଶ ପ୍ରଭାବ କଟକ ସହରରେ ଦେଖିବାକୁ ମିଳିଛି। କାରଣ ଯଦି କହିବା, ଶିଖରପୁର ଠାରୁ ଗୋପାଳପୁର ପର୍ଯ୍ୟନ୍ତ ପାଖାପାଖି ହଜାର ହଜାର ଟ୍ରକ୍ ଅଟକି ରହିଛି ଏବଂ ଯେଉଁ ଭୁବନେଶ୍ୱରକୁ ଏବଂ କଟକକୁ ଯେଉଁ ଗାଡ଼ି ଗୁଡ଼ିକ ଆସିଥିଲା, ବସ୍ ଗୁଡ଼ିକ ପାରାଦ୍ୱୀପ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ରାଉରକେଲା, ବିଭିନ୍ନ ଅଞ୍ଚଳରୁ ପ୍ରତିଦିନ ଆସିଥାଏ, ସେଗୁଡ଼ିକ ଗାଡ଼ି ଗୁଡ଼ିକ ମଧ୍ୟ ଅଟକିକି ଅଛନ୍ତି ଏବଂ ଯାତ୍ରୀ ଗୁଡ଼ିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କଟକ ସହରରେ ବନ୍ଦର ପ୍ରଭାବ କଥା କହିବା, ତାହେଲେ ଆମେ ଦେଖାଉଥିଲୁ ବାଦାମବାଡ଼ିର ଚିତ୍ର, ଲିଙ୍କ ରୋଡ଼ର ଚିତ୍ର ଏବଂ ଇଏ ହେଉଛି ଓମ୍ପିର ଚିତ୍ର। ଓମ୍ପି ବାଟ ଦେଇକି ହଜାର ହଜାର ଗାଡ଼ି କଟକ ସହର ବାହାରକୁ ଯାଆନ୍ତି ଏବଂ କଟକ ସହର ଭିତରକୁ ମଧ୍ୟ ପ୍ରବେଶ କରନ୍ତି। ତେବେ କଟକ ସହରରେ ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି, କଂଗ୍ରେସ ନେତାମାନେ ଅଛନ୍ତି, କିଭଳି ଭାବରେ ବନ୍ଦକୁ ସଫଳ କରିବେ ସେମାନେ ଜି ଜାନ୍ ଲଗାଇ ଦେଇଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର ଅଛନ୍ତି, ତାଙ୍କଠୁ ପଚାରିବି ଯିବା। ସୁରେଶ ଭାଇ, କ'ଣ କହିବେ, କଟକ ସହରରେ ବନ୍ଦର ପ୍ରଭାବ କିଭଳି ରହିଛି?
ନିଶ୍ଚିନ୍ତ ଭାବରେ ବନ୍ଦ ପ୍ରଭାବ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। କଟକ ସହର ଜନସାଧାରଣ ଆମକୁ ସମର୍ଥନ କରିଛନ୍ତି। ଏ ଯେଉଁ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ବଢ଼ିଛି, ତାର ପ୍ରଭାବରେ ଲୋକମାନେ ଅତିଷ୍ଠ ହେଇଛନ୍ତି, ଯାହାଫଳରେ କି ଆଜିର ଚକାଜାମକୁ ସମସ୍ତେ ସମର୍ଥନ କରିଛନ୍ତି। ସ୍କୁଲ କଲେଜ ମଧ୍ୟ ସକାଳୁ ଯେଉଁଗୁଡ଼ାକ ସବୁ ରହିଛି, ପିଲାମାନଙ୍କୁ ବାପା ମା ମାନେ ସ୍କୁଲ କଲେଜରେ ଛାଡ଼ି ନାହାନ୍ତି ଏବଂ ଗାଡ଼ି ମଟର, ବସ୍, ଟ୍ରକ୍ ସ୍ୱମତ ଭାବରେ, ଅଟୋ ସ୍ୱମତ ଭାବରେ ସମସ୍ତେ ବନ୍ଦ କରି ଏ ବନ୍ଦକୁ ସମର୍ଥନ କରିଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ବନ୍ଦକୁ ସମର୍ଥନ କରିଛନ୍ତି ସାଧାରଣ ଲୋକ। ଆପଣ ଗୋଟେ ପଚାରିବାକୁ ଚାହୁଁ, ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି ଘଟିଛି କଟକ ସହରରେ, ଏଇଭଳି ଭାବରେ ବନ୍ଦ ହେଲେ ଆପଣଙ୍କୁ ଲାଗୁଛି କି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପଡ଼ିବ?
ପ୍ରଭାବ 15 ଦିନ ଭିତରେ 10 ଟଙ୍କା 15 ଟଙ୍କା ତେଲ ବଢ଼ିଲାଣି, ଗୋଟେ 70-80 ଟଙ୍କା ତେଲ ହେଲାଣି। ଆଜି ଆମେ ଆମ କଂଗ୍ରେସ ତରଫରୁ ଆଜି ଯେଉଁ ଡାକରା ଦିଆହେଇଛୁ, ଲୋକ ପବ୍ଲିକ ମଧ୍ୟ ଆମକୁ ଆଜି ସପୋର୍ଟ କରିଛନ୍ତି। ଆପଣ ନିଜେ ଦେଖିପାରୁଥିବେ, ଆମକୁ ସମସ୍ତେ ସହଯୋଗ କରିଛନ୍ତି। ଲୋକମାନେ ହଇରାଣ ହେଉଛନ୍ତି, 70-80 ଟଙ୍କା ତେଲ ହେଲାଣି। ଆଦର ମାନେ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଆଇଦର ନବୀନ ପଟ୍ଟନାୟକ ହୁଅନ୍ତୁ, ସେ ଚାହିଁଲେ କମେଇ ପାରନ୍ତେ, କିନ୍ତୁ ଜାଣିକି କମଉନାହାନ୍ତି। ଏଇ ବିଜେପି ସରକାର, ଏଇ ବିଜେଡ଼ି ସରକାର ଜାଣି ଶୁଣି କାମ କରୁଛନ୍ତି, କିନ୍ତୁ ତେଳ ଦର ଯେଉଁ ବୃଦ୍ଧି ହେଇଛି ଏକଦମ ଖରାପ କଥା। ଲୋକମାନେ
ନିଶ୍ଚିତ ଭାବରେ ତୈଳ ଦର ବୃଦ୍ଧିକୁ ନେଇକି ସାଧାରଣରେ ଯେଉଁ ଅସନ୍ତୋଷ ରହିଛି, ଜନସାଧାରଣଙ୍କ ପାଖରେ ଯେଉଁ ଅସନ୍ତୋଷ ରହିଛି, ତାକୁ ପାଥେୟ କରି ଆଜି କଂଗ୍ରେସର ଏଇ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏବଂ କଟକ ସହରରେ ବିଭିନ୍ନ ଜାଗାରେ, ବକ୍ସି ବଜାର କୁହନ୍ତୁ, ଲିଙ୍କ ରୋଡ଼ କୁହନ୍ତୁ, ବାଦାମବାଡ଼ି କୁହନ୍ତୁ, ଓମ୍ପି ଛକ, ବିଭିନ୍ନ ଜାଗାରେ ଟାୟାର ଜାଳି ପିକେଟିଂ କରି କଂଗ୍ରେସ କର୍ମୀମାନେ ଚକା ଜାମ୍ କରିଛନ୍ତି। ହଜାର ହଜାର ଗାଡ଼ି ଅଟକି ରହିଛି, ବହୁ ଯାତ୍ରୀ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କ ଅଧିକ ସୂଚନା ପାଇଁ। ତେବେ କଂଗ୍ରେସର ଏହି ଆନ୍ଦୋଳନ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର।
ଦେଖନ୍ତୁ, ଏ କଂଗ୍ରେସ ସବୁବେଳେ ହୀନ ରାଜନୀତିରେ ବିଶ୍ୱାସ କରେ। ଆଜି ତ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଯେତେବେଳେ କଂଗ୍ରେସର ଉପା ସରକାର ଥିଲା ସେତେବେଳେ ତେଲ ଦର କେତେ ଥିଲା ସେମାନେ ସ୍ପଷ୍ଟ କରନ୍ତୁ। ସେତେବେଳେ ବି କିଛି କମ ନଥିଲା। ତେଲ ଉପରେ ଯୋଉ ଟିକସ ଆଦାୟ ହଉଛି, ସେ କୋଉ ରାଜ୍ୟକୁ କେତେ ଯାଉଛି, କେନ୍ଦ୍ର ସରକାରଙ୍କୁ କେତେ ଯାଉଛି। ଓଡିଶାରେ ରାଜ୍ୟ ସରକାର ଲଗେଇଛନ୍ତି 26% ୱାଟ, ତାର 90 ଭାଗ ଯାଉଛି ରାଜ୍ୟ ସରକାରଙ୍କୁ। କଣ ପାଇଁ ରାଜ୍ୟ ସରକାର କମେଇ ଦଉନାହାନ୍ତି? ଯଦି କମେଇ ଦେବେ ତ ଆପେ ଆପେ କମିଯିବ ପେଟ୍ରୋଲ ଦର। ଆଉ ଦ୍ୱିତୀୟ କଥା ରହିଲା ଜିଏସଟି। ଯଦି ଜିଏସଟି ପରିସରଭୁକ୍ତ କରିବେ ତାହେଲେ ନିଶ୍ଚିତ ଭାବରେ ତେଲ ଦର କମିବ।